ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯେଉଁଠି। ହେ ହେ, ଇଏ ପେଟୁଲା ଆଜି ଏଇଠି ଛିଡ଼ା ହେଇଛି କିରେ? ମାଲ, ଛୁରୀ ଧରିକି ଯୋଉ ଛିଡ଼ା ହେଇଛି, ମତେ ହାଣି ପକେଇବ। ଯାଉଛି ଯାଉଛି, ମୁଁ ଏଠୁ ଜଲ୍ଦି ଜଲ୍ଦି ସେ ଦେଖିବା ପୂର୍ବରୁ ପଳାଏ। ହଁ, ଶୀଘ୍ର ଶୀଘ୍ର ସେ ଗଚ୍ଛନ୍ତି। ଇରେ, କିଏ କନି ଗଲା ଗୁଳି ପରିକା? କିଏ କନି ଗଲା? ମୁଁ ତ ଜାଣିପାରିଲିନି କିଏ କନି ଗଲା। ଇଏ ଢେଣ୍ଡୁଅ ଭଳିଆ ଲାଗିଲା ମତେ। କିଏ ଗଲା କନି? ଇଏ ଦାମ ଭାଇ, ଦେଖିଛି କିରେ? କିଏ କନି ଗଲା ଏପଟେ? ଗୋଟେ ରକେଟ ଗୁଳି ପରିକା ପିଇକିନା ଉଡ଼ି ପଳେଇଲା ଏକାଥରେ। ହାଁ, ଦେଖିଛୁ କିରେ? କିଏ ଗଲା କନି? ମତେ ତ ଲାଗିଲା ବୋଧେ ଧଣ୍ଡ ଗଲା ନା କଣ ବୋଧେ। ଆଉ କିଏ ଗଲା କହିଲୁ ରେ ଭାଇ?
ଆରେ, ତୁ ତ ଯୋଉଠି ମୁଁ ତ ସେଇଠି, ତୁ ତ ଯୋଉଠି ମୁଁ ତ ସେଇଠି, ତୁ ତ ଯୋଉଠି ମୁଁ ତ ସେଇଠି। ତୁ ଯା ଦେଖିଲୁ ମୁଁ ସେୟା ଦେଖିଲି, ତୁ ଯା ଦେଖିଲୁ ମୁଁ ସେୟା ଦେଖିଲି, ତୁ ଯା ଦେଖିଲୁ ମୁଁ ସେୟା ଦେଖିଲି। ମୁଁ କେମିତି ଜାଣିବି ରେ? ମୁଁ କେମିତି ଜାଣିବି ରେ? ମୁଁ କେମିତି ଜାଣିବି ରେ? ମୁଁ କେମିତି କହିବି ରେ? ମୁଁ କେମିତି କହିବି ରେ? ମୁଁ କେମିତି କହିବି ରେ? ହେଲେ ମତେ କିନ୍ତୁ, ହେଲେ ମତେ କିନ୍ତୁ, ହେଲେ ମତେ କିନ୍ତୁ ଲାଗୁଛି, ଲାଗୁଛି, ଲାଗୁଛି ସେଇଗଲା ବୋଧେ, ସେଇଗଲା ବୋଧେ, ସେଇଗଲା ବୋଧେ।
ଛେ, ଏଇ ଲୋକଟାକୁ ପଚାରିବା ହିଁ ବେକାର। ସବୁ କଥାକୁ ତିନି ଥର ତିନି ଥର ମୁଁ ଶୁଣି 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 ମୋ କାନ ତିନିଟା କାନ ହେଇଗଲାଣି ମତେ ଯାହା ଲାଗିଲାଣି। ଛେ, ୟା ପାଖରେ ଆଉ ଷ୍ଟଲ ମୁଁ ପକେଇବିନି ଜମା ବି। ଆଉ ଏମିତି ସିନା ଗୋଟେ ନିୟମ ସରକାର ବାହାର କରନ୍ତେ, ୟା ଦୋକାନ ଷ୍ଟଲ ପାଖରୁ ମୋ ଦୋକାନ ଷ୍ଟଲଟା ଯେମିତି ହେଲେ ଗୋଟେ ହଟି ଯାଆନ୍ତା, ହଟି ଯାଇକି ଆଉ ଗୋଟେ କୋଉଠି କୋଉ ଜାଗାରେ ଗୋଟେ ଷ୍ଟଲଟେ ମୁଁ ପକେଇ ଦିଅନ୍ତି। ୟା ପାଖରେ ରହି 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 ମତେ ଲାଗିଲାଣି ମୁଁ ବି ଆଉ କିଛି ଦିନ ପରେ ସବୁ କଥା ଗୁଡାକ ତିନି ଥର କଥାବାର୍ତ୍ତା କରିବି ଯାହା ଲାଗିଲାଣି ମତେ।
କିରେ ଭାଇ, କିରେ ଭାଇ, କିରେ ଭାଇ, ପଳେଇଲୁ କାହିଁକି ରେ? ପଳେଇଲୁ କାହିଁକି ରେ? ପଳେଇଲୁ କାହିଁକି ରେ? ରହୁନୁ ରେ, ରହୁନୁ ରେ, ରହୁନୁ ରେ। ଏ ଏ ଏ।
ଛେ, ଦେଖୁନ କେମିତି ଏ ଏ ଏ ଏ ହଉଛି କାଲା ଭଳିଆ। ନାଇଁ ରେ ଭାଇ, କଷ୍ଟମର ଆସିବେ, ସେଥିପାଇଁ ପଳେଇ ଆଇଲି ମୋ ଦୋକାନକୁ।
ହଁ କି, ହଁ କି, ହଁ କି?
ହେ ଭଗବାନ, ହେ ଭଗବାନ, ସବୁ କର ପ୍ରଭୁ। ୟାର ଗୋଟେ ଗୋଟେ କଥାକୁ ଯୋଉ ଇଏ ତିନି ଥର କହୁଛି, ସେଇଟା ବନ୍ଦ କରିଦିଅ ପ୍ରଭୁ। ନହେଲେ ଅନେଇଲ, ମୋ କାନ ଥିବ, ହେଲେ କାନ ଭିତରେ ଆଉ କିଛି ଦିନ ପରେ ଗିରି ନଥିବ ଶୁଣିବା ପାଇଁ। ଭାଇ, ଟିକେ ଚୁପ୍ ହେଇଯା ରେ, ମୋ ମୁଣ୍ଡ ବିନ୍ଧିଲାଣି ରେ। ସତ କଥା, ପାଟିଟା ଟିକେ ଚୁପ୍ କର।
ଏ ମୋ କଥା, ମୋ କଥା, ମୋ କଥା, ତତେ ଏମିତି ବିରକ୍ତ ଲାଗୁଛି ରେ, ଏମିତି ବିରକ୍ତ ଲାଗୁଛି ରେ, ଏମିତି ବିରକ୍ତ ଲାଗୁଛି ରେ। ମତେ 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 ଚୁପ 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 ହବାକୁ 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 କହୁଛୁ କହୁଛୁ କହୁଛୁ।
ବୋଉଲେ, ମୁଁ ଶୁଣି ପଡେ ୟା ଗପ ଶୁଣି ଶୁଣି ମୁଁ ମରିଯିବି ଯାହା ଜଣା ପଡ଼ିଲାଣି। ମୋର ପଛେ ବେପାର ନ ହଉ, କିଛି ନ ହଉ, କିନ୍ତୁ ମୋ ଦୋକାନ ଷ୍ଟଲଟା ମୁଁ ଯେମିତି ହେଲେ ଯାହାକୁ ହେଲେ କହିକି ଏଠୁ ଉଠା କରେଇବି। ଆଉ ଗୋଟେ ସେ ଦାମ ଶଳା ତା ମାଛ ଖାଇ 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 ଖାଇ, ମାଛ ଖାଇ ଖାଇ ଏମିତି ବାକି କରିଦେଇଛି ଯେ ଏପଟେ ଜମା ଯାଉନି ଟୋଟାଲି। ମୁଁ ଶୁଣିବାକୁ ପାଇଲି ଆଗ ଦୋକାନରୁ କଣ ସେ ମାଛ ଡେଲି କିଣିକି ନେଉଛି, ମୋ ଦୋକାନକୁ ଆଉ ପଚାରିନି। ହଁ, ବର୍ଷେ 2 ବର୍ଷ ହବ ମାଛ ଖାଇ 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 ମାଲୋ 4 ଲକ୍ଷ ଟଙ୍କା ଧାର କରି ପକେଇଛନ୍ତି ମାଛ ଖାଇ ଖାଇ। ମୁଁ କୋଉଦିନ ସୁଝିବ କି ଜାଣି ଏମାନେ। ହାବୁଡ଼ର ପଡୁ ୟା ପରେ ହାବୁଡ଼ର ପଡୁ କାଲି ଥରେ। ଏଇଠି ତ ଅଛି ଆଉ ମାଛ କଟା ବୁଝାଲିଟା, ଆଉ ଦେବୀ ସିଧା ଚଟେ ପକେଇଥିବି ବେକକୁ, ଏକାଥରେ ଯାଇଥିବ ଦିଖଣ୍ଡ ହେଇକି। ଆରେ ହଁ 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 ହଁ, ମାଲୋ, ଆଜି ମରୁ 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 ଆଜି ବଞ୍ଚିଗଲି ଲୋ ମା। ଭଗବାନ ଭଗବାନ, ହେଲେ ଏଇ ଯୋଉ ମାଛ କଟା ଭୁଜାଲି ରଖିଥିଲା, ଦେଇଥାନ୍ତା ଚଟେ ଏକାଥରେ ମତେ। ଆମ ଗଣ୍ଡିଟା ମୋ ମୁଣ୍ଡଟା ଏକାଥରେ ଦିଆଡ଼େ ଦି କେରା ହେଇକି ପଡ଼ିଯାଇଥାନ୍ତା। ଇଏ ବଞ୍ଚତି ମାଇକିନା ପାଇଁ ମା ମା, ମତେ ଯାହା ଲାଗିଲାଣି ଦିନେ ମତେ କିଡନୀ ମୋର ବିକିବାକୁ ପଡ଼ିବ ଲୋ। 4 ଲକ୍ଷ ଟଙ୍କା ବାକି କରି ମାଛ ଖାଇଛି ମାଇକିନା। ସେଇ ବାଟେ ମୁଁ ବାଟ ଚାଲିପାରୁନି। ବାଟ କଣ ବା, ସେଇ ଏରିଆ ଦେଇକି ତ ମୁଁ ଜମା ଯାଉନି 2 ବର୍ଷ ହବ। ଆଉ ଖଣ୍ଡେ ଖଣ୍ଡେ ଦୂରରୁ ବୁଲି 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 ଡେଲି ପଛେ ଘରକୁ ଯାଉଛି, ହେଲେ ସେଇ ଏରିଆ ଦେଇକି ମୁଁ ଜମା ଯାଉନି, ଜମା ଯାଉନି ବା। କେତେବେଳେ ରାଗର ଭୁଜାଲି ଉଚେଇକି ଦବ ଚଟେ ଏକାଥରେ, ଗଲା ଲୋ ଗଲା। ସେଇଠି ସିଧା ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ହେଇଯାଇଥିବ। ହରେ ରାମ ହରେ ରାମ କହିକି ମତେ ନେଇଯିବେ ତାପରେ। ସେଇଥିରେ ପୁଣି ମାଇକିନା କଣ ନା ପିଏସ୍ ଗୁରୁପୁର ମେମ୍ବର ଅଛି, ପାମ୍ପଡ଼ ଚାଷ କରୁଛି। ସବୁ ପଇସା ଗୁଡାକ ଏଇ ମାଇପି ଦଳ ଧରିକି ଆଇଲେ, କଣ ନା ପାମ୍ପଡ଼ ଚାଷ କରିବେ, ପିଏସ୍ ପାମ୍ପଡ଼ ଚାଷ ହଁ କରିବେ। ଦେଖିଲା ବେଳକୁ ସବୁ ପଇସାକୁ ମେକଅପ୍ ପତ୍ରରେ ଉଡଉଛନ୍ତି ଏ ମାଇପି ଦଳ। ଆଣି କନା ଆମ ଘଇତା ମାନଙ୍କ ତଣ୍ଟିକି ଚିପିକି ଏଠି ନେଇକି ଲୋନ ଧାର କରିକି ସୁଝୁଛନ୍ତି। ଏ କଣ କରିବ ମଣିଷ, ପ୍ରତ୍ୟେକ କଥାରେ ଲୋନ ଧାର କରି କରି ମରିଗଲାଣି, ମରିଗଲାଣି ସତ କଥା। ଏ ଭଗବାନ, କାହିଁକି ମୁଁ ବାହା ହଉଥିଲି, କାହିଁକି ମୁଁ ବାହା ହଉଥିଲି? ମୋ ବେଳାକୁ ସତରେ ସେତେବେଳେ ବିଛା କାମୁଡ଼ିଥିଲା, ମୁଁ ସେଇଥିପାଇଁ ବାହା ହଉଥିଲି ସତରେ। ଯାଏ ଦେଖିବା ମାଇକିନା କଣ କରୁଛି ଦେଖିବା ମୁଁ। ହଁ, ଏ କିସ୍ତି ଫିସ୍ତି, ହଁ କାଲି ବା କିସ୍ତି ବାରି ପୁଣି ଅଛି ନା କଣ? ଏ ମଲା ମଣିଷ ପୁଣି କଣ କରିବ ଲୋ? ମରିଯିବ ମୁଁ ଦିନେ ଲୋନର ମରିଯିବି ଯାହା ଜଣା ପଇଲାଣି ଲୋ। ମୋ କିଡନୀ, ମୋ ଆଖି, ମୋ ଗୋଡ଼, ମୋ ହାତ, ମୋ ବେକ, ମୋ ପେଟ, ମୋ ପୁଣ୍ଟି ସବୁ ଯଦି ବି ବିକିଦେବି ମୁଁ, ଏ ଲୋନ ମୁଁ ସୁଝି ପାରିବିନି ଯାହା ଜଣା ପଇଲାଣି ଏ ଜୀବନରେ କେବେ ବି। ସେଇଆ ତ ହବ ଦିନେ ଆଉ ମୋ ଜୀବନରେ ଆଉ କଣ ହବ ବା, ସେଇଆ ହିଁ ହବ ଦିନେ। ମତେ ତ ମୋ ଭବିଷ୍ୟତରେ ପୁରା ମୋ ଆଖିର ଜଳ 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 କରିକି ଦେଖାଯାଉଛି ଲୋ, ସତ କଥା, ଜଳ ଜଳ କରିକି ଦେଖାଯାଉଛି ପୁରା, ମାନେ କାଚଦାର ପାଣି ପରିକା। ସେଇଆ ହିଁ ହବ ଦିନେ, ସେଇଆ ହିଁ ହବ। ମୁଁ ସବୁ ପୁଣ୍ଟା ମୁଣ୍ଟି ବିକି ବୁକାକି ମୁଁ ଉପରକୁ ପଳେଇବି ଯା ଜଣା ପଇଲାଣି। ହଁ, ମତେ ତ ଲାଗୁଛି ମୋ ଗୋଡ଼, ହାତ, ପେଟ, ପୁଣ୍ଟି, ମୋ କିଡନୀ, ମୋ ଆଖି ମୁଁ ଯାହା ବିକିଲେ ବି କେହି, ମୁଁ ଜଚେଇ ହେଇକି ଯଦି ବି ମୁଁ ଯାଇକି ବିକ୍ରି କରିବି, ତଥାପି କେହି ଜଣେ ନେବେନି। ହଁ, ଏମିତିଆ ବେଳାର ମୁଁ ଜନ୍ମ ହେଇଛି।
ଟିକିଲି ପୁରେଇ ଦେଲି, ଅମ୍ବର ପୁରେଇ ଦେଲି, ସିନ୍ଦୁର ପୁରେଇ ଦେଇଛି, ଅଳତା ପୁରେଇ ଦେଇଛି, ରଙ୍ଗ ପୁରେଇ ଦେଇଛି, ଶଙ୍ଖା ପୁରେଇ ଦେଇଛି, ସିନ୍ଦୁର ପୁରେଇ ଦେଇଛି, କାନଫୁଲ ଆଉ ହଳେ ପୁରେଇ ଦେଇଛି ଏକ୍ସଟ୍ରା। ଆଉ କ'ଣ ବାକି ରହିଲା ବା? ଲିପଷ୍ଟିକଟା ପୁରେଇଛି ତ, ଲିପଷ୍ଟିକ୍ ତ ଭରି ଭରିକି ମୁଁ ଲଗେଇଛି। ହଁ, ହଁ, ଲିପଷ୍ଟିକଟା ତ, ଆଉ ଲିପଷ୍ଟିକଟା ତ ଏମିତି ଏମିତି ମୁଁ ଭରି ଭରିକା ଭରି ଭରିକା ଲଗେଇଛି ଯେ କହିବ ଏବେ ହିଁ ଏବେ ହିଁ ତ ରକତ ପିଇକି ଆଇଛି କାହାର। ଆଉ ହଁ, ଫିର ବି ଆଉ ଗୋଟେ ଏକ୍ସଟ୍ରା ପୁରେଇ ଦେଇଛି। ଆଉ କ'ଣ ବାକି ରହିଲା ବା? ଆଉ କ'ଣ ବାକି ରହିଲା? ଆଉ କ'ଣ ବାକି ରହିଲା? ମନେ ତ ପଡୁନି। ଆଉ କ'ଣ ବାକି ରହିଲା ବା? ହଁ, ପଇସା, କିସ୍ତି ପଇସା ସବୁ ପୁରେଇ ଦେଇଛି। କିସ୍ତି ପଇସାଟା ଛାଡ଼ିକି ଆଉ ସବୁ ପୁରେଇ ଦେଇଛି। ଇଏ ଲୋକ କୁଆଡ଼େ ଗଲା ବା? ପଇସା ପତ୍ର ଦବ ନା ନାହିଁ? କୁଆଡ଼େ ସକାଳୁ ଉଠିକି ପଳେଇଲାଣି ତାର। ମୁଁ ହେଇଛି ସାବିତ୍ରୀ ଗୁରୁପୁର ପ୍ରେସିଡେଣ୍ଟ, ଆ ମୁଁ ପଇସା ନେଇକି ଯିବିନି? ଆ ମୁଁ ତ ଯାହା ଟିକେ ହେଲା ବେଳକୁ ମୁଁ ଯଦି ଯାହା ଦଉଦିନ ଗୋଟେ ଖସିକି ରହିଯାଉଛି, ପଇସା ଦଉନି। ଇଏ ଗାଁ ମାଇପି ଲୋକ ମୋରି ଦୋଷ ଦେଇ ଦଉଛନ୍ତି। ଏ ତମେ ଅପା ଦେଇନ ପ୍ରେସିଡେଣ୍ଟ ହେଇକି, ଆମେ କେମିତି ପଇସା ଦବୁ? ଆଲା, ମୁଁ ମନି ବୋଲିକି ତମେ ମରିବ ନା? ମୁଁ ଘୋ ଖାଇଲି ବୋଲି ତମେ ଘୋ ଖାଇବ ନା? କଣ କହିବୁ ଏମାନଙ୍କୁ, କଣ କହିବୁ? ଇଏ ଲୋକ କୁଆଡ଼େ ଗଲା ବା? ଆକୁ ଅନେଇ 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 ମୁଁ ଥକିଗଲିଣି, ହେଲେ ଇଏ କୁଆଡ଼େ ଗଲା ବା? ଆ ବେଳ ଆସିକି କେତେଟା ହେଲାଣି, ସେପଟେ ଗୁରୁପ ସାର୍ ବି ଆସିବେଣି। ହେ, ଇଏ ଲୋକକୁ ଆଉ ଅପେକ୍ଷା କରିହବନି, ଆଉ ତ ଜମା ଅପେକ୍ଷା କରିହବନି। ଆଉ କଣ କରିବ ମଣିଷ କହିଲ, କଣ କରିବ? ଆଁ, ଇଏ ଲୋକକୁ ଜୀବନ ସାଥୀ କରିକି ମୋ ଜୀବନଟା ବରବାଦ ହେଇଗଲା, ମୋ ଜୀବନଟା ପୁରା ବରବାଦ ହେଇଗଲା ଏଇ ଲୋକକୁ ଜୀବନ ସାଥୀ କରିକି। ଆଁ, ସବୁ କିଛି ତାର, କୋଉ କୌଣସି ଜିନିଷ, ସବୁ ଜିନିଷରେ ତାର ଲେଟ୍, ସବୁ ଜିନିଷରେ ଲେଟ୍। କେମିତି କେଜାଣି ଏ ଦୁନିଆକୁ ଖାଲି ଏତେ ଜଲ୍ଦି ସେ ପଳେଇ ଆଇଛି ଠିକ ଠାକରେ। ଏ ଦୁନିଆଟାକୁ ଯାହା ଏତେ ଜଲ୍ଦିରେ ସେ ପଳେଇ ଆଇଛି, ହେଲେ କିନ୍ତୁ ଆଉ ବାକି ସବୁରେ ତାର ଲେଟ୍। ହଁ ବା, ଦୁନିଆଟାକୁ ଠିକ ଠାକରେ କେମିତି ପଳେଇ, ଠିକ ଠାକରେ କଣ ପଳେଇ ଆଇଛି ବା? ଏତେ ସବୁ ତାର ବଦଗୁଣ ଅଛି, ଠିକ ଠାକ ମୁଁ ପୁଣି କଣ କହୁଛି? ଆଉ ଅପେକ୍ଷା କରିପାରିବିନି ତ। ଆଉ ସେପଟେ ପୁଣି ମାଷ୍ଟର ଆସିକି ବସିବନି। ମୋର ଯାଏ ଯାଏ, ଆଜି ଗୋଟେ ପୁଣି କଣ ବାହାନା ଫାହାନା କରିଦବା। ଆଉ ଇଏ ଲୋକକୁ ଅପେକ୍ଷା କଲେ ତ ମୋର ଲେଟ୍ ହେଇଯିବ। ନା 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 ନା, ଯିବା, ମୁଁ ଯାଏ। ଆଉ ସେ ରେବତୀ, ମିନତୀ, ଲତା ଆହୁରି ସମସ୍ତଙ୍କୁ ଡାକିକି ମତେ ନେବାକୁ ପଡ଼ିବ ପୁଣି। ଖାଇକି ତ ଖଟରେ ଢୁଲେ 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 ଶୋଇଥିବେ, 8ଟା 9ଟା ହେଲେ ସେମାନେ ଉଠିବେ। ନା, ମତେ ଆଗୁଆ ଯାଇକି ସେମାନଙ୍କୁ ପୁଣି ସେ ମାଇପି ମାନଙ୍କୁ ପୁଣି ଏକଜୁଟ କରିକି ପୁଣି ନେବାକୁ ପଡ଼ିବ। ଆଉ ଧନ, ଥିବୁରେ ଘରେ ଥା, ମୁଁ ଗ୍ରୁପ ମିଟିଂରେ ଆଉଛି, ଘରେ ଥିବୁ, ବାପା ଆସିନେ ଥିବୁ ବାପା ସାଙ୍ଗରେ। କୁଆଡ଼େ ଗଲା ଆଜି ଆସୁର? ମୁଁ ଫେରେ ତାର ମୋର କଥାବାର୍ତ୍ତା। ଏଇ ମାଇ ମାନେ ମତେ ଆଜି ବୁଡ଼େଇ ଦେଲେ ବା, ମତେ ବୁଡ଼େଇ ଦେଲେ। ମୁଁ କାହିଁକି ପ୍ରେସିଡେଣ୍ଟ ହଉଥିଲି ଗ୍ରୁପର, ସେଇଆ ଭାବୁଛି ମୁଁ।
ମାଗଣା ଗଲା ନା ଗଲାନି? ଆ ତା କିସ୍ତି ଟାଇମ୍ ତ ହେଇଗଲାଣି, ଆଉ ଘଣ୍ଟା ହେଲା ଜଗିଲେଣି ମୁଁ। ସୁହ ପାଉଡର ବୋଳି ହଉଥିବ। ଆଉ କିସ୍ତି ମିଟିଂ ପାଇଁ ଯାଉନାହିଁ ତ, ଯେମିତି କହିବୁ ସେଟିଂ କରିବା ପାଇଁ ଯାଉଛି, ସେଇମିତିଆ ସେ ସଜବାଜ ସଜବାଜ ହେଇକି ବାହାରିକି ଯିବ ଘଣ୍ଟାଏ ଲଗେଇକି। ଆଇଲା ନା ଆଇଲାନି? କେତେବେଳେ ଆସିବ ବା? କେତେବେଳେ ସିଏ ଘରୁ ବାହାରିକି ଯିବ ଟୁଙ୍କିନା, ମୁଁ ସେତିକିବେଳେ ଘରେ ଘରେ ଗଳିବି। ଏଇ ଗଛ ମୂଳଟାରେ ଆଉ କେତେ ସମୟ, କେତେ ସମୟ ମୁଁ ଆଉ ଲୁଚିବି, ମୁଁ କିଛି ବୁଝିପାରୁନି। ଯିବି ଯଦି ଏଇ ସାଙ୍ଗେ ଘର ଭିତରେ ଯଦି ଯିବି, ବେକ ଚିପିଦବ, ବେକ ଚିପି ଦେଇକି ପଇସା ମାଗିବ, ଦିଅ ମୋ ପଇସା ଦିଅ। ଆରେ ତମେ ମାନେ କିସ୍ତି ଆଣିଛ, ତମେ ମାନେ ଆଣିକି ପାମ୍ପଡ଼ ଚାଷ କରିବ ବୋଲି କିସ୍ତି ଆଣିଲ, ହେ ମୁଁ କାହିଁ ସୁଝିବା ସେ ପଇସାଟା? ତମେ କଣ କଲ? ମାଇକିନା ସବୁ କସମେଟିକ୍ସ କିଣିକି ସବୁ ପଇସା ଉଡେଉଛନ୍ତି, ଉଡେଇକି କଣ ନା ଆମ ମର୍ଦ୍ଦମାନଙ୍କ ତଣ୍ଟି ଚିପିକି ପଇସା ନଉଛନ୍ତି। ଆଇଲା ବେ, ଆଇଲା ବେ, ଲୁଚି ପଡ଼େ, ଲୁଚି ପଡ଼େ। ହେ ଭଗବାନ, ଯେମିତି ନ ଦେଖୁ ନ ଦେଖୁ।
ହେଲେ ମୁଁ ହଡ଼ବଡ଼ିରେ ଅଛି, ହଡ଼ବଡ଼ିରେ ଅଛି ବୋଲିକି ଛାଡ଼ି ଦଉଛି। ମୁଁ ଆସେ, ମିଟିଂରୁ ଆସେ, ତୋ କଥା ବୁଝୁଛି ରହରେ। ପଇସା ବାରି ଦେଖିକି ଖସି ଯାଇଛୁ ନାଇଁ ତ? ଭାଇସା ଅଢେଇ ପଇସା। ମୁଁ ଖାଲି ଟିକେ ଆସେ ମିଟିଂରୁ, ତାପରେ ତୋ କଥା ବୁଝୁଛି। ମୁଁ ହଡ଼ବଡ଼ିରେ ଅଛି ବୋଲି କିଛି କହୁନି। ଥା, ଯୋଉଠି ଅଛି ଏବେ ଥା, ବୁଲି ବୁଲାକି ତ ଘରକୁ ଆଇବୁ।
ହଁ, ଗଲା ଗଲା ଗଲା। ଓହୋ, ଘଣ୍ଟେ ହେଲା ଲୁଚିକି ଗଛ ମୂଳେ, ଆଣ୍ଠୁ ଦରଦ କଲାଣି। ଏତିକୁଳେ ତ ଏତିକୁଳେ ଠିକ ଘରକୁ ପଳେଇକି ଯାଉଛି। ମାଗଣା ଗଲା, କଥା ବୁଝିବ। ଆଜିକା ବାରିଟାରେ ତ ବଞ୍ଚିଗଲି ନା ମୁଁ। ପୁଣି ଗୋଟେ ସପ୍ତାହ ପରେ ଦେଖାଯିବ କଣ ହବ। ଗୋଟେ ଗ୍ରୁପ ଖୋଲିକି ଏଠି ନାଟକ ଚଲେଇଛନ୍ତି। କିଛି ନ କହିଲା ବେଳୁ ବେଶୀ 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 ହଉଛି ମାଗଣା।
କଣ କରିବ ମାଲ, ଆଜି ତ ନଡ଼ିଆ ଫଡ଼ିଆ ବାଡ଼େଇକି ଆଇଛି ଘରୁ, ଧୂପ ଝୁଣା ମହୁ ସବୁ ନଗେଇକି ଆଇଛି, ଦୀପ ଫିପ ସବୁ ନଗେଇକି ଆଇଛି। ଆଜି ଯେମିତି ଏ ଗାଁ ମାଇପି ମାନେ ମୋ ପଇସାଟା ଦେଇଦିଅନ୍ତୁ, ମୋ ପଇସାଟା ଦେଇଦିଅନ୍ତୁ। ମୋ ଜୀବନର ମୁଁ କେବଳ ତିନିଟା ଭୁଲ ଏପର୍ଯ୍ୟନ୍ତ କରିଛି, ତିନିଟା ଭୁଲ କେବଳ ଏପର୍ଯ୍ୟନ୍ତ କରିଛି, ସତ କଥା। ଆମର ପ୍ରଥମ ଭୁଲ ଏଇଟା କି ମୁଁ ଏଇ ଧରତୀରେ କେମିତି ଜନ୍ମ ହେଇଯାଇଛି, ସତ କଥା। ଏଇ ଧରତୀରେ ମୁଁ ଜନ୍ମ ହବାଟା ମୋର ପ୍ରଥମ ଭୁଲ। ଆଉ ମୋ ଦ୍ୱିତୀୟ ଭୁଲଟା ଏଇଟା କି ମୁଁ ଗୋଟେ କିସ୍ତି ମାଷ୍ଟର ହେଇଯାଇଛି, ଗାଁ ଗାଁ ବୁଲିକି ଯୋଉ ଲୋନ ଦଉଛି, ସେଇଟା ମୋର ହେଲା ଦ୍ୱିତୀୟ ଭୁଲ, ସତ କଥା। ପାଦରେ ଚାଲି ଚାଲି ଗାଁ ଗାଁ ମୋ ପାଡ଼ ବାହାରି ଯାଉଛି ପଛକେ ଏ ମାଇପି ମାନେ ପଇସା ଜମା ଦଉନାହାନ୍ତି, ଜମା ଦଉନାହାନ୍ତି। ହଁ, ଆମର ତୃତୀୟ ଭୁଲ ହେଲା କି ମୁଁ ଏଇ ଲଙ୍ଗଳଧର ଗାଁର ଲଙ୍ଗୁଳି ମାନଙ୍କୁ ଏଇ ଲୋନଟା ଦେଇଦେଇଛି, ସତ କଥା। ଆଉ ମତେ ଚଲେଇ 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 ମତେ ଲଙ୍ଗଳା କରି ପକେଇଲେଣି ପଛେ ମୋ ପଇସା ଏପର୍ଯ୍ୟନ୍ତ ଫେରେଇବାର ନାହାନ୍ତି। ଏ ପ୍ରଭୁ, ମୋ ଜୀବନର ସବୁଠୁ ବଡ଼ ଭୁଲ ଏଇଟା, ସବୁଠୁ ବଡ଼ ଭୁଲ ଏଇଟା କି ମୁଁ ଏଇ ଗାଁର ଏଇ ଲଙ୍ଗୁଳି ମାନଙ୍କୁ ମୁଁ ଏଇ ଲୋନଟା କାହିଁକି ମୁଁ ଦେଇଛି? ହେ ପ୍ରଭୁ, ମୁଁ ଏଥର ଏଇ ବଞ୍ଚିଥିବା ଅବସ୍ଥାର ମୋ ପଇସା ମୋ ପାଖକୁ ଫେରିବଟି? ମତେ କାହିଁ ଲାଗୁନି, ସତ କଥା। ନହେଲେ ମୋ ଘର ଦ୍ୱାର ଜମି ବାଡି ସବୁ କିଛି ବିକ୍ରି କରିକି ମତେ ଯାହା ଲାଗିଲାଣି ମତେ ହରିଦ୍ୱାର ଆଡେ ଯିବାକୁ ପଡିବ କି କଣ? ନା ହେଲେ ଏମାନେ ନେଲେ ଚାଷ କରିବା ପାଇଁ ପାମ୍ପଡ଼ ଚାଷ, ନା ଏମାନେ ପାଡୁଛନ୍ତି, ନା ଏମାନେ ହଗୁଛନ୍ତି, ନା କିଛି କରୁଛନ୍ତି, ନା ପଇସା ଫେରଉଛନ୍ତି, ନା ଠିକ ଟାଇମରେ କିସ୍ତି ଦଉଛନ୍ତି। ଚାଲି ଚାଲି ମୋ ପାଦରୁ ଚପଲ ଛିଣ୍ଡିଗଲାଣି, କିନ୍ତୁ କଣ କରିବ ମଣିଷ କେଜାଣି? ଭଗବାନ, ଏ ଜନ୍ମର ମୋ ପଇସା ସୁଝିବ ତ ଏମାନେ? ମତେ କାହିଁ ଲାଗୁନି ରେ। ମୁଁ ତ ପ୍ରତି ସପ୍ତାହରେ ଆସୁଛି, ଫେରି ଫୁରାକି ଯାଉଛି। କଣ କରିବି ମଣିଷ, ମତେ ଭାରି ବିରକ୍ତ ଲାଗିଲାଣି। କାହିଁ ଦଉଥିଲି ମୁଁ ଲୋନ? ନା କିଛି ଗୋଟେ ପ୍ରୋଗ୍ରେସ କରୁଛନ୍ତି ନା କଣ କରୁଛନ୍ତି, ସେ ପଇସା ଗୁଡା ନେଇକି କଣ କରୁଛନ୍ତି କିଏ ଜାଣିଲା।
ଆଜି ତ ଛାଡ଼ିବିନି ଆଉ। ଆଜି ସିଧା ସମସ୍ତଙ୍କ ଘରେ ଗଳିଯିବି, ତାଙ୍କ ଘରେ ପଶିଯିବି ମୁଁ। ସତ କଥା, ଯେପର୍ଯ୍ୟନ୍ତ ମୋ ପଇସା ନ ଫେରେଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ଘର ଦୁଆର ମୁହଁରୁ ମୁଁ ଉଠିବିନି, ଯାହା ହଉ ପଛକେ। ଆରେ ମଣିଷ, ମତେ ଲାଗିଲାଣି ସତ କଥା, ମୋ ଜୀବନର ଗୋଟେ ବଡ ପାପ ଏଇଟା କରିଛି ଏମାନଙ୍କୁ ଲୋନ ଦେଇକି। ଠିକ ଟାଇମରେ କାହାକୁ ସହାୟତା କରିବୁନି। ଆଜିକାଲି ଦୁନିଆରେ କାହାକୁ ଠିକ ଟାଇମରେ ସହାୟତା କରିବୁନି, ନହେଲେ ସିଏ ଠିକ ତମ ପଛ ମାରି ଦେଇ ପଳେଇବେ। ସତରେ ଆଜି ତ ମୋ ତରଫରୁ ଅନଶନ ହବ ଆଉ। ଅନଶନ, ଅନଶନ, ଅନଶନ କରିବି, ଅନଶନ କରିବି।